Good morning guys. Morning ହେଇଗଲା। ଉଫ୍, ଆଖି ସବୁ ରେଡ଼୍ ରେଡ଼୍ ହେଇକି ଅଛି, ନିଦ ବି ଠିକ୍ସେ ଭାଙ୍ଗିନି। ବେବି ଏବେ ଜଷ୍ଟ ଖାଉଛି, ଉଠି ସାରିଲାଣି ସେ, ସକାଳୁ ଉଠିକି ସେ ଖେଳୁଛି। ତ ଆଜିର ଅପଡ଼େଟ୍ ହେଉଛି କି ବେବିର ମାମା ଠିକ୍ ଅଛି, ତାର ପେନ୍ ଫେନ୍ କିଛି ହେଉନି, ବଟ୍ ବେବି ବି ଠିକ୍ ଅଛି। ବେବିର ବି କିଛି ପ୍ରୋବ୍ଲେମ୍ ନାହିଁ, ସେ ଖେଳୁଛି, ଖାଉଛି, ଖେଳୁଛି, ଶୋଉନି ଏତେ। ରାତିରେ ଶୋଇଥିଲା ଖାଲି ଠିକ୍ସେ। ରାତିରେ ଏବେ ହଇରାଣ ବି କରୁନି ମୋ ବେବି, ଗୁଡ୍ ଗାର୍ଲ ହେଇଯାଇଛି। ମର୍ଣ୍ଣିଂରେ ଟିକେ ଟିଫିନ୍ ନେଇ ଆସିବା କ୍ୟାଣ୍ଟିନ୍ରୁ ଯାଇକି ମ୍ୟାଡ଼ାମଙ୍କ ପାଇଁ, ସେ କିଛି ଖାଇବେ। ଆଉ ମର୍ଣ୍ଣିଂରେ କାହିଁ ମାଆଙ୍କୁ ହଇରାଣ କରିବି, ସେଥିପାଇଁ ମୁଁ କହିଲି କି କ୍ୟାଣ୍ଟିନ୍ରୁ ନେଇ ଆସିବା। ଏଠି ବି ଉପମା ବନା ହେଉଛି। ସେ ଫାଇନାଲି ତାଙ୍କର ଟିଫିନ୍ ନେଇକି ଆସିଗଲି। ମ୍ୟାଡ଼ାମ୍ ଖାଇବେ ଆମର ଉପମା। କାଲି ତରକାରୀ ନେଇକି ଆସିଥିଲି, ସେ ସେଗୁଡ଼ା ବି ଫୋପାଡ଼ି ଦେଲେ, କିଛି ଖାଇଲେନି। କହିଲେ ମୋତେ ସେ ତରକାରୀ ଗୁଡ଼ା ପସନ୍ଦ ନାହିଁ। ତ କହିଲେ ମୁଁ ଉପମା ଖାଇବି, ମୋ ପାଇଁ ଉପମା ଖାଲି ନେଇ ଆସିବ, ଆଉ ବେଶୀ କିଛି ଆଣିବନି, ୱେଷ୍ଟ ହେଉଛି। ତ ବାସ୍ ତାଙ୍କ ପାଇଁ ଟିଫିନ୍ ଆସିଗଲା। ଏଇଟା ମୋ ପୁଚକି ଶୋଇଛି। ଓଲୋ, ନିଦ ହଉନି ମାମୁକୁ? ରାତିରେ ତ ଶୋଉଛି, ସକାଳୁ ପୁଣି ନିଦ ଭାଙ୍ଗି ଯାଉଛି। ଏବେ ଯେମିତି କିଛି ଜାଣିନି, ଖାଲି ତାକୁ ଟିକେ ଧରିବ କ'ଣ, ସେ ସାଙ୍ଗେ ସାଙ୍ଗେ ଅନେଇଦେବ। ଚାଲ, ପ୍ୟାମ୍ପର୍ସ ପିନ୍ଧୁଛି ମୋ ମାମା। ଶୁଖିଗଲାଣି, ବହୁତ ଶୁଖିଗଲାଣି ମୋ ଛୁଆ। ମାମା ଏବେ ଶୋଇପଡ଼ିଲା। ତ ଲାଇଟ୍ ରଖିଦିଆଯାଇଛି, ଲାଇଟ୍ରେ ରହୁଛି।
ଜରିରେ ଖାଇବି କୁକୁର ଭଳିଆ।
ହୁଁ, ତମେ ଜୋରରେ ଖାଅ, ତମେ ପା ସାଧା ଖାଇବ, ସାଧା ଖାଇବ କହିଛ ତମ ବିନା ଦରକାରରେ। ତ ଜରିଟା ଖୋଲ, ଜରିଟା ଖୋଲିକି ସେ ତ ଦେଇଦେଇଛି, ସେଇଟା ଖାଇଦିଅ। ଆଉ ଏନେ ଚୌପତି ମୁଁ ଭୁଲି ଯାଇଛି ଆଣିବା ପାଇଁ। ହଁ, ଏବେ ଯାଏ ଶୋଇଛି। ତାପରେ ଏଠି ତ ଏମିତିରେ ଏତେ ଗରମ, ପୁଣି ସେଠି ଲାଇଟ୍ ତ ତାକୁ ଆହୁରି ଗରମ ଲାଗୁଛି। କେମିତି ସେ ଜାଣି ସେ ଶୋଇଛି। ମେଡ଼ିସିନ ଖାଇବ ପରା?
ବେବି ମେଡିସିନ ଖାଇନି କହୁଛି।
ଖାଇଲ ମେଡ଼ିସିନ ନା?
ଇଏ ଲିକ୍ୱିଡ଼ ଗୁଡ଼ା ବେବି ଖାଇନି।
ବେବି ଖାଇବ?
ରାତିରେ।
ସେଇଟା ତ ଡକ୍ଟରକୁ ପଚାରି ପାରିଲିନି, ପଚାରିକି ଆସେ ମୁଁ ଡକ୍ଟରଙ୍କୁ, ଭୁଲି ଯାଇଛି। ତମେ ଖାଇଲ ମେଡ଼ିସିନ? ଠିକ୍ ଅଛି, ମୁଁ ପଚାରିକି ଆସେ ଡକ୍ଟରଙ୍କୁ। ଲାଇଟ୍ଟା ଅଫ୍ କରିଦେଉଛି ତ ଲାଇଟ୍ଟା ଭଲସେ ଆସିବ। ତ ମ୍ୟାମ୍କୁ ତ ପଚାରିବାକୁ ଯାଇଥିଲି, ମ୍ୟାମ୍ କହିଲେ କି ଆଉ ନାହିଁ, ସେ ତ ଗୋଟେ ଥର ଦିଆଯିବ ତାଙ୍କୁ। ଫିର୍ ବି କନଫ୍ୟୁଜନ୍ ଟିକେ ଅଛନ୍ତି। ସେ କହିଲେ କି ଆମେ ଟିକେ ଡକ୍ଟର ମ୍ୟାଡ଼ାମକୁ କଲ୍ କରିକି ବୁଝିକି କହିବେ। ଦେଖ କ'ଣ କହୁଛନ୍ତି। ମୋ ବେବି ଏବେ ରେଡ଼ି ହେଉଛି, ସେ ଏବେ ଡକ୍ଟର ପାଖକୁ ଯିବେ। ତାଙ୍କର LFT test ଯେଉଁ ହେଇଥିଲା କାଲି, ତା ରିପୋର୍ଟଟା ସେଠି ଦେଖାହେବ। ତ ଟିକେ ସେ ଚେକଅପ୍ କରିବେ, ଯେହେତୁ ଚାଇଲ୍ଡ ସ୍ପେଶାଲିଷ୍ଟ ସେ ଆମର ଏଠିକାର। ତ ତାଙ୍କୁ ତାଠି ନେଇକି ଯିବାକୁ ପଡ଼ିବ। ତାଙ୍କୁ ଆଡ଼ଭାନ୍ସ ଟିକେଟ୍ ବି କରିଦିଆଯାଇଛି। ତ ଏମର୍ଜେନ୍ସି କେସ୍ ପାଇଁ ସେ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ତାକୁ ନେଇକି ପଳେଇ ଆସିବ, ସେ ଦେଖିବେ। ତ ସେଠି ଦେଖିଲା ପରେ ଯାହା କହିବେ ଏଠି ଆସିଲେ, ସେଇଟା କହିଲା ପରେ ଯାଇକି ଇଏ ଯଦି ବେବି ଠିକ୍ ରହିବ ତ ସେ ଡିସଚାର୍ଜ କରିବେ, ନହେଲେ ଯଦି ତାକୁ କୁହାହେବ କି ଆଉ ଦିନ 2 ଦିନ ଲାଇଟ୍ ରଖ ବୋଲି, ଦେନ୍ ପୁଣି ଲାଇଟ୍ରେ ବି ରଖିବାକୁ ପଡ଼ିବ। ବେବି ଆମର ରେଡ଼ି, ଆମେ ବେବିକି ନେଇ ଚାଲିଲୁ। ସାଙ୍ଗ କଲୁ ଡକ୍ଟର ଦେଖିବା। ମୋ ଛୁଆ ଶୋଇଛି। ଚାଲ ଚାଲ ଚାଲ। ଫାଇନାଲି ଆମେ ବେବିକୁ ନେଇକି ଡକ୍ଟରଙ୍କୁ ଦେଖା କରିବା ପାଇଁ ପଳେଇ ଆସିଲୁ। ଏଠି ଆମର ଅନୁଗୁଳରେ ଅଛନ୍ତି ଡକ୍ଟର। ହଁ, ବେବି ବି ଆମର ଆଜି ବାଇକ୍ରେ ପ୍ରଥମ ଥର ବସିକି ଆସିଲା। ବାସ୍ ମିଟ୍ ମିଟ୍ କରିକି ଅନଉଛି। କ'ଣ କହୁଛ ମାମା? କିଛି ଜାଣିନି, ଶୋଇପଡ଼ୁଛି। ଏଠି ଦେଖନ୍ତୁ, ଭିଡ଼ ବହୁତ ବି ଆଜି ଅଛି। ତ ସାନ ବି ଆସିଥିଲା ସକାଳେ, କହିଦେଇକି ଟିକେଟ୍ କରିଦେଇକି ଯାଇଥିଲା। ତ ସେ କହିଲେ 2 ମିନିଟ୍ ଅପେକ୍ଷା କର, ଦେନ୍ ଡକ୍ଟରଙ୍କୁ ଦେଖାଇଦେବେ। ଏଠି ଆମର ପାଖରେ ଲକ୍ଷ୍ମୀ ପୂଜା ବି ହେଉଛି, ଲକ୍ଷ୍ମୀ ପୂଜା ମାହୋଲ। ଆଏ ମୋ ବେବି କେମିତି କ'ଣ ହେଇଯିବ। ଫାଇନାଲି ଆମେ ଡକ୍ଟରଙ୍କୁ ଦେଖିକି ଆସିଲୁ।
ତ ଡକ୍ଟରଙ୍କ କହିବା ମତଲବ ହେଲା କି ଏଠି ଯେଉଁ ରିପୋର୍ଟ ଆସିଛି ସେତିକି ଆସିବା କଥା ନୁହଁ। ସେ ବି ସକ୍ ହେଇଗଲେ ରିପୋର୍ଟ ଦେଖିକି, ଏତେ ହାଇ ଲେଭେଲର କେମିତି ଆସିଛି। ତ ସେ କହିଲେ କି ନାହିଁ, ଆଉ ଆସିକି କାଲି ମର୍ଣ୍ଣିଂରେ ଆଉ ଥରେ ଏଠି ଟେଷ୍ଟ ହେବ, ବ୍ଲଡ଼ ପୁଣି ଦିଆଯିବ, ଆଉ ଥରେ ଟେଷ୍ଟ କରାହେବ, ତାପରେ ଯାଇକି ଯାହା। କିନ୍ତୁ ବେବିର କଣ୍ଡିସନ୍ ଦେଖିକି ସେ କହିଲେ କି ବେବି ଠିକ୍ ଅଛି, ଫିର୍ ବି ରିପୋର୍ଟ ଦେଖିକି ଟିକେ ଡାଉଟ୍ ଅଛନ୍ତି ସେ। ତ କହିଲେ କିଛି ନାହିଁ, କାଲି ଆସିକି ଆଉ ଥରେ ଟେଷ୍ଟ କରିଦେବ। ମୋ ଛୁଆ କେତେ ସାରା ବ୍ଲଡ଼ ଦେଉଛି, ଏତେ ଟେଷ୍ଟ ହେଲାଣି। ତ କାଲି ସକାଳେ ପୁଣି ତାକୁ ନେଇକି ଯିବାକୁ ପଡ଼ିବ 10ଟା ବେଳେ। ସେ ବ୍ଲଡ଼ ଦେବେ, ଦେନ୍ ସେଇଟା ବାହାରକୁ ଯିବ। ତ 3 ଡେଜ୍ ଲାଗିବ ତା ରିପୋର୍ଟ ଆସିବା ପାଇଁ, ଦେନ୍ ଜଣାପଡ଼ିବ କ'ଣ ଆସୁଛି। ତ ଫିର୍ କିଛି ମେଡ଼ିସିନ ଦେଇଛନ୍ତି ୟୁଜ୍ କରିବା ପାଇଁ, ତ ସେଇଟା ୟୁଜ୍ କରିବାକୁ ପଡ଼ିବ। ତ ଏଠି ଡକ୍ଟରଙ୍କୁ ଦେଖିଲା ପରେ ତ କନଫ୍ୟୁଜ୍ ଏତିକି ହୋଇଗଲେ କି ନାଇଁ, ଡକ୍ଟର ବି ମନା କଲେ, କହିଲେ ନାହିଁ, ଯେହେତୁ ପ୍ରୋବ୍ଲେମ୍ ହେଉଛି ଆଉ ରିପୋର୍ଟ ବି ସବୁ ଏପଟ ସେପଟ ଆସୁଛି। ତ ଡକ୍ଟର କହିଲେ ନା, ଆଉ ଲୋକାଲ୍ ନ ଦେଖିବା ପାଇଁ ସେ କଥା ହେଇଛନ୍ତି କି ଆଜି ହେବ ତ ଇଭିନିଂରେ ସାୟଦ ଆମେ ଭୁବନେଶ୍ୱର ରେଫର୍ କରିପାରୁ। କହିଲେ ନାଇଁ, ଭୁବନେଶ୍ୱର ପଳାଅ, ସେଠି ସେ ଆଉ ଥରେ ଭଲସେ ଚେକ୍ କରିଦେବେ, ଯଦି ବି କିଛି ପ୍ରୋବ୍ଲେମ୍ ଥିବ ସେ ଟ୍ରିଟମେଣ୍ଟ ବି କରିବେ। କାହିଁକିନା ଏଠି ଆମେ କ'ଣ ଅଯଥା ବାହାରେ ଏତେ ସାରା ଦେଖେଇ ଦେଖେଇ ତାର ଏତେ ସାରା ବ୍ଲଡ଼ ନିଆ ହେଇଗଲାଣି, ହାତ ସାରା ତାର ଇଞ୍ଜେକ୍ସନ୍ ଦେଇ ଦେଇକା, ମାନେ ବ୍ଲଡ଼ ନେଇ ନେଇକା ତାର ଅବସ୍ଥା ଖରାପ କଲାଣି, ବେବିର ୱେଟ୍ ବି କମିଗଲାଣି। ତ ମୋତେ ବି ସୁଇଟେବଲ୍ ଲାଗୁନି। ମୁଁ କହିଲି ନା, ଏଠି ଆଉ ଦେଖେଇବିନି, ତ ବେଟର୍ ହେବ ଆମକୁ ଭୁବନେଶ୍ୱର ରେଫର୍ କର। ଫାଇନାଲି ଫ୍ରେଶ୍ ହେଇକି ଲଞ୍ଚ କରିଦେଲୁ, ବସ୍ ଲଞ୍ଚ ସରିଲା ଏବେ। ତାପରେ ଇଏ ବି ଖାଇକି ଶୋଇଛନ୍ତି, ବେବି ବି ଶୋଇଛି ଖାଇକି। ତ ଏବେ ରେଷ୍ଟ ନେବା, ଦେଖିବା ଡକ୍ଟର ତ ଆସିବେ 5ଟା ବେଳେ ଆସିବେ। ସେ ଆସିଲେ ଦେନ୍ ତାଙ୍କ ସହିତ କଥା ହେବାକୁ ପଡ଼ିବ, ଦେନ୍ ସେ ରେଫରାଲ୍ କରିବେ, ଆଜି କରିବେ କି କାଲି କରିବେ, ସେଇଟା ତାଙ୍କ ସହିତ କଥା ହେଲେ ଜଣାପଡ଼ିବ। ତ ମୁଁ ଭାବୁଛି ଆଜି ହିଁ କରିବାଟା ବେଟର୍ ମୋ ପାଇଁ ହେବ, କାହିଁକିନା ଆଜି ଯଦି ରେଫରାଲ୍ ହେଇଯାଏ ତ ମୁଁ ଆଜି ହିଁ ପଳେଇବି। ତ ଆଜି ପଳେଇଲେ କାଲିଠୁ ଟ୍ରିଟମେଣ୍ଟ ବି ଷ୍ଟାର୍ଟ ହେଇଯିବ, ତ କାଲି ଟେଷ୍ଟ ବି ସେ କରିଦେବେ। ଦେନ୍ କାଲି ଯିବି, ତ ସେ କାଲି କରିବେ ନ କରିବେ, ଦେନ୍ ଲେଟ୍ ହେବ କି କ'ଣ, ବଟ୍ ଆଜି ଯିବାଟା ହିଁ ମୋ ପାଇଁ ସୁବିଧା। ଦେଖନ୍ତୁ ଡକ୍ଟର ଆସନ୍ତୁ କ'ଣ କହୁଛନ୍ତି। ଆଉ ରେଫର୍ କରିବାର ମତଲବ ହେଲା କି ଆମର ଏଠି ହସ୍ପିଟାଲରେ, ମାନେ ନାଲକୋ ହସ୍ପିଟାଲରେ ଆମର ପେଡ଼ିଆଟ୍ରିକ୍ ଡକ୍ଟର କେହି ବି ନାହାନ୍ତି। ତ ଓନ୍ଲି ଯାହା ମାମାଙ୍କ ତା ମାମା ପାଇଁ ଯାହା ସେ ଡକ୍ଟର ଥିଲେ, ତ ସେ ତ ଟ୍ରିଟମେଣ୍ଟ କରିଦେଲେ, ବଟ୍ ବେବି ପାଇଁ ତ କେହି ନାହାନ୍ତି ଏଠି। ତ ସେଥିପାଇଁ ଆମକୁ ମାନେ ବାହାରେ ଦେଖିବାକୁ ପଡ଼ୁଛି, ତ ନହେଲେ ରେଫର୍ ହେବାକୁ ପଡ଼ୁଛି। ଯଦି ଆମର ଏଠି ବି ସୁବିଧା ଥାନ୍ତା ତ ଆମକୁ ବି ସୁବିଧା ହୁଅନ୍ତା, ତ ଏଇଠି ସବୁ ଜିନିଷ ହେଇଯାଇଥାନ୍ତା। ତ ଯେହେତୁ ଏଠି ନାହାନ୍ତି, ତ ସେ ବି କନଫ୍ୟୁଜ୍ ହେଇଛନ୍ତି, ସେ ଜାଣିପାରୁନାହାନ୍ତି ଠିକ୍ସେ। ତ ବେଟର୍ ହେବ ସେମିତି ଆମର ବେବି ଡକ୍ଟରକୁ ଦେଖେଇଲେ ହିଁ ରିପୋର୍ଟ ଜଣାପଡ଼ିବ ଠିକ୍ସେ। ତ ସେଥିପାଇଁ ରେଫର୍ କରିବାକୁ ପଡ଼ୁଛି। ଟୁଇଁ ଏବେ ଉଠି ପଡ଼ିଲା, ଶୋଇଥିଲା ଉଠି ପଡ଼ିଲା, ଟିକେ ବାନ୍ତି ହେଇଯାଇଛି ଆଜି ତାର, ଫାର୍ଷ୍ଟ ଟାଇମ୍ ପାଇଁ ସେ ବାନ୍ତି କଲା। ଟୁଚୁକ୍ ମାମା ଆପଣ ଦେଲ, ସେ ଅନେଇଛି ଦେଖି ରାଗିକି, ମାମା ରାଗି ଯାଇଛି ପୁରା ଆଜି, କାରଣ ମୋତେ କୁଆଡ଼େ କୁଆଡ଼େ ନେଇକି ତମେ ବୁଲେଇଛ। ଆଜି ଖାଇଲା ବେଳେ ତାକୁ ମାନେ କହୁଥିଲେ ସବୁବେଳେ କାନ୍ଧ ଉପରେ ପକେଇକି ତା ପିଠିକୁ ଥାପୁଡ଼େଇବା ପାଇଁ, କିନ୍ତୁ ଆଜି ସେ କରିନି, ଭୁଲି ଯାଇଛି ମୁଁ, ଶୋଇପଡ଼ିଥିଲା। ତ ସେ ଆକ୍ଚୁଆଲି ଶୋଇପଡ଼ିଥିଲା, ତ ସେଥିପାଇଁ ମୁଁ ତାକୁ ଶୋଇ ଦେଇଥିଲି। ଶୋଇ ଦେଇଥିଲି ପାଇଁ ସେ ଶୋଇପଡ଼ିଥିଲା। ଏବେ ଦେଖିଲାକୁ ତାର ଏଇଟା ହଜମ ହେଇନଥିଲା ବୋଲି ବାନ୍ତି ବି କଲା ଲାଷ୍ଟରେ। ଓ ଲୋ ମୋ ମାମା, ମୋ ଚୁକୁ, ଆସ ବୁଲିଯିବା, ଆସ। ହାଲକା ଟିକେ କ'ଣ ଧରିଲି, ବୁଲେଇଦେଲି, ସେ ପୁଣି ଶୋଇ ପଡ଼ିଲା। ଯେତେବେଳେ ତାର ଇଚ୍ଛା ହେଉଛି ସେ ଖେଳୁଛି, ଆଉ ଯେତେବେଳେ ଶୋଉଛି ତ ମାନେ ପୁରା ବିଲକୁଲ ଶୋଉଛି, ନା ଉଠିବାର ନାହିଁ, କିଛି ଶୁଣିବାର ନାହିଁ। ମୋତେ ଖାଲି ଆଖି ବନ୍ଦ କରିବ, ଡାକିଦେଲେ ଟିକେ ମିଲମିଲ ହେବ ବାସ୍, ନହେଲେ ନାହିଁ। ଶୋଇବ ମାନେ ସେ ଶୋଇବ, ତ ତାକୁ ଡାକ ଖେଳ ନା ସେ କିଛି କରିବନି। ସେଥିପାଇଁ ଶୋଇଲା, ମୁଁ ସେ ଶୋଉ, ଟିକେ ରେଷ୍ଟ କରୁ। ଏମିତି ଯଦି ଆଜି ଯିବା ତ ପୁଣି ଟ୍ରାଭେଲ୍ ବି କରିବ ସେ। ଟାଇମ୍ ତ ହେଇନି, ଡକ୍ଟର ବି ଆସିବେ କେତେବେଳେ, ତାଙ୍କ ସହିତ କଥା ହେବା କେତେବେଳେ, ପୁଣି ଯଦି ସେ କହିବେ କି ହଁ ସନ୍ଧ୍ୟାରେ ରେଡ଼ି ହେଇଯିବ, ପୁଣି ଯାଇକି ପ୍ୟାକ୍ କରିବାକୁ ପଡ଼ିବ, ବ୍ୟାଗ୍ ପ୍ୟାକ୍ କରିବାକୁ ପଡ଼ିବ, ଡକ୍ୟୁମେଣ୍ଟ ସବୁ କ୍ଲିନ୍ ନେଇକି ଯିବାକୁ ପଡ଼ିବ। ଆସିଲେ ତ କ'ଣ ହେବ ନା। ଏବେ ଲକ୍ଷ୍ମୀ ପୂଜା ବି ଚାଲିଛି, ମାଆଙ୍କୁ ଡାକୁଛି ବାସ୍ ସବୁ ଭଲରେ ଭଲରେ ହେଇଯାଉ, ମୁଁ ବି ଜଲ୍ଦି ଠିକ୍ ହେଇଯାଉ, କିଛି ପ୍ରୋବ୍ଲେମ୍ ନଥାଉ। ସବୁଆଡ଼େ ପୂଜା ମାହୋଲ ଚାଲିଛି, ବାସ୍ ମାଇଣ୍ଡରେ ମୋର ମୋ ବେବି ପାଇଁ ଢେର ସାରା ଟେନସନ୍ ଚାଲିଛି। ବାସ୍ ଯେପର୍ଯ୍ୟନ୍ତ ମୁଁ ଭୁବନେଶ୍ୱରରେ ନ ପହଞ୍ଚିଛି, ଡକ୍ଟରଙ୍କ ସହିତ କଥା ନ ହେଇଛି, ଟେଷ୍ଟ ନ ହେଇଛି, ରିପୋର୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ମନ ସେମିତି ଦୁଃଖ ଦୁଃଖ ହେଉଥିବ ବାସ୍। ଡକ୍ଟର ତ କହୁଛନ୍ତି, ବଟ୍ ବେବିକି ଦେଖିକି ନାଇଁ, ବେବିର ସେମିତି କିଛି ବି ସିମ୍ପଟମ୍ ନାହିଁ, ଟେନସନ୍ ନିଅନା। ବଟ୍ ଫିର୍ ବି ମାଇଣ୍ଡରେ ଗୋଟେ ଅଛି, ଚାଲିଛି ସେଇଟା। ଯେପର୍ଯ୍ୟନ୍ତ କ୍ଲିଅର୍ ନ ହେଇଛି ତ ସେଇଟା ଚାଲୁଥିବ ସେମିତି ବାସ୍। ଆମ ବେବି ଶୋଇଛି, କିନ୍ତୁ ତା ମା ତାକୁ ଉଠେଇ ଦେଉଛି, ଶୋନା, ଏତେ ହଇରାଣ କରୁଛି।
ମାମା, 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 କୁଟୁରୁ କୁଟୁରୁ କୁଟୁରୁ। ଏଠି ଦିଟା, ଏଠି ଗୋଟେ, ଏଠି ଗୋଟେ ବାହାରିଛି। କୁଟୁରୁ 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 କୁଟୁରୁ।
ଆରେ, ସେ ଶୋଇଛି, ତାକୁ କାହିଁ ଡିଷ୍ଟର୍ବ କରୁଛୁ?
କୁଟୁରୁ କୁଟୁରୁ, ଏଇ କୁଟୁରୁ କୁଟୁରୁ।
ମୁଁ ତାକୁ ଛାଡ଼ିଗଲି, ସେ ଶୋଇଥିଲା। ମୁଁ ଛାଡ଼ିଗଲା ପରେ ମିଟି ମିଟି ହେଇକି ଅନଉଛି। ବହୁତ ଟାଉଟର, ଚାଲାକ ବହୁତ।
ବୁଲିଯିବା ପାଇଁ କହିଲାକୁ ନାହିଁ କରିଦେଉଛି, ଆସିକି ଏଠି ଶୋଇପଡ଼ୁଛି, ପୁଣି ଅନଉଛି। ଅବଶ୍ୟ କାନ୍ଦୁନି, ସେଇଟା ବହୁତ ବଡ଼ କଥା। ଏବେ ତ ସନ୍ଧ୍ୟା ହେଇଗଲାଣି। ଆମ ମାମା, ଟୁଚୁକ ମାମା, କ'ଣ କରୁଛ ମାମା?
ଏବେ ଖାଇଲ, ପୁଣି ଆଙ୍ଗୁଳି କଣ ଖାଉଛ?
ସେ ତାର ସେଇଟା ନିହାତି ଚାଲିବ। ଖାଇଉ କି ନ ଖାଉ, ତାର ପାଟିରୁ ଜିଭ ବାହାର କରୁଥିବ, ନହେଲେ ସେ ସେଇଟାକୁ ଖାଉଥିବ ହାତଟାକୁ। ମାମା, ଏଇଟା ଦେଖି ଟିକେ ମାମା। ଟୁକ୍ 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 କୁକୁ। ଓହୋ, ନାଇଁ, ତୁ କ୍ୟାମେରାକୁ ଆସିବୁନି ନା, ମୁଁ ଦେଖିବି।
ତାକୁ କ୍ୟାମେରା ପସନ୍ଦ ନୁହଁ।
ତାକୁ କ୍ୟାମେରା ବହୁତ ପସନ୍ଦ।
କାହାକୁ?
ମାମାକୁ। ମାମା, ଅନେଇ ଟିକେ ଏଠି।
ଟୋଟାଲି ତାକୁ।
ମାମା, ଏଇ ତ, ଏଇଟା ତ ମାମାଟା। ଏଇ ଖାଲି ଜିଭ ବାହାର କରୁଛି, ଖାଲି ଜିଭ ବାହାର କରୁଛି।
ଏପଟେ ତୋତେ ଖୁଆଇବି, ପୁଣି ଏବେ ଶୋଇପଡ଼ିବୁ ସାଙ୍ଗେ ସାଙ୍ଗେ ଟୁଚକିନା। କଣ କରିବି ତାହେଲେ କହ, କଣ କରିବି କହ?
ହଁ, ସେ ବୁଝିଲା, ଯାହା ବି କହିଲେ ସେ ବୁଝିଗଲା।
ଖେଳିବୁ ବୋଲି ତତେ ଧରିଲା ବେଳକୁ ତୁ ଖାଲି ଶୋଇ ପଡୁଛୁ।
କ'ଣ କହୁଛ ମାମା?
ଖାଲି ଛୁଇ ପଡୁଛ କଣ ପାଇଁ କି?
କଣ ମୁଁ ଯିବି?
କଣ ପାଇଁ କି?
କମ ଟିକେ ଧର୍ନ।
କଣ ପାଇଁ କି? କଣ ପାଇଁ କି? କଣ ପାଇଁ କି? କଣ ପାଇଁ କି?
କମ ତ ଖେଳୁଛି ଏବେ, ଧର ମତେ ଧର।
ତାକୁ ହେଇଟାରେ ଶୋଇବା ପାଇଁ ପଡିବ।
ଏଇଟା ଶୋଇବା ତାକୁ। ଏଇ ଇଏ ମା, କେତେ ଟାଇମ୍ ପରେ କାନ୍ଦିଛି ମୁଁ ଟୁଇଁ। ସରିଲା, ଆଉ ନାହିଁ, ଆଉ ନାହିଁ।
ଟିକେ କାନ୍ଦ, ଆଉ ଟିକେ କାନ୍ଦ, ଆଉ ଟିକେ।
ନା, ଆଉ ବାହାରିବନି। ତ ଫାଇନାଲି ପେପର ୱାର୍କ ସବୁ ହେଇଗଲା ଆମର। କାଲି ରେଫର୍ ହେବ, ପଠେଇଛନ୍ତି ଗୋଟେ ଆମର ଆମରି ଭୁବନେଶ୍ୱର। ତ ସକାଳ 5ଟାରୁ ଯିବାକୁ ପଡ଼ିବ। ସେ ଆମ୍ବୁଲାନ୍ସ କରାହେଇଛି, ଆମ୍ବୁଲାନ୍ସ ଯିବୁ। ମର୍ଣ୍ଣିଂ 5ରୁ ଷ୍ଟାର୍ଟ ହେବ। କହିଲେ କି ରେଡ଼ି ହେଇଯିବ, ଠିକ୍ ଅଛି। ଦେନ୍ ମାମା ବି, ତା ମାମା ବି ଯିବ, ବେବି ଯିବ। କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ଯାହା ଯଦି କିଛି ପ୍ରୋବ୍ଲେମ୍ ହେଲା ଡକ୍ଟର ତ ନମ୍ବର ଅଛି, କହିଲେ କଲ୍ କରିବ। ତ ସକାଳେ ବାହାରିବାକୁ ପଡ଼ିବ ପୁଣି। ରିପୋର୍ଟ ବି ସବୁ ଦେଇ ଦେଇଛନ୍ତି ସାଙ୍ଗରେ। ଦେଖାଯାଉ, ସେଠି ଯାଉ, ସେଠି ଗଲେ ଜଣାପଡ଼ିବ, ଟେଷ୍ଟ କଲେ କ'ଣ ହେଉଛି କ'ଣ ନାହିଁ। ତାପରେ ଯାଇକି ଗୋଟେ ମାନେ କନଫର୍ମେସନ୍ ମିଳିବ କି ହଁ, ଏଇଟା କି ସେଇଟା।
ଶୋନା ମାମା, ଟିକେ ଖେଲ କର। କେତେ ଛୁଇବ, କେତେ ଛୁଇବ?
ଖାଲି ଶୋଇଲା।
ଟିକେ।
ଟୋଟାଲ ଟିକେ ଉଠିକି ଖେଳେ ନାହିଁ।
ଖେଲ କର, ଖେଲ।
ଟିକେ ସମୟ ପରେ ନିଦ ହେଇଯାଉଛି ତାକୁ, ଶୋଇପଡ଼ୁଛି। ନାଇଁ, ଅଳସ ଭାଙ୍ଗିଲାଣି ସେ।
ମାମା, ମୋ ଛୁନା ମାମା, ଗିଲି ମାମା, ହସିଦେଲେ ବି, ହସିଦେଲେ ବି, ହସିଦେଲେ ବି। ହସୁଛ କି କାନ୍ଦୁଛ? ହସୁଛ କି କାନ୍ଦୁଛ? ହସୁଛ କି କାନ୍ଦୁଛ? ମୋ ମାମା କାଇଁ? ଏ ରୁମକୁ ଛୁମା, ରୁମକୁ ଛୁମା, ରୁମକୁ ଛୁମା, ସୁନା ଝିଅ ଶୋଇଯରେ, ଆଉ କାନ୍ଦନା। ନା ଲୋ, ମୁଁ ଗେଲୁ।
ନା, ତାକୁ ଗୀତ ପସନ୍ଦ ହେଲାଣି ନା। ବେବି ଆମର ଟିକେ ଶୋଇଛି ଲାଇଟ୍ରେ। ତାକୁ ଡକ୍ଟର କହିଲେ କି ଟିକେ ଲାଇଟ୍ରେ ଶୁଆଇ ଦିଅ, ସେ ଟିକେ ସମୟ ଲାଇଟ୍ରେ ରହିବ। ତ ବେବିର ମାମା ଏବେ ବାହାରେ ୱାକ୍ କରୁଛି। ମୁଁ କହିଲି ଘରେ ରୁମ୍ଟାରେ ବସୁଛୁ, ଟିକେ ୱାକ୍ ଫାକ୍ କର, ଟିକେ ଫ୍ରି ଲାଗିବ। କାଇଁ ରୁମ୍ରେ ବସୁଛୁ ବେକାରରେ? ଘରର ବାକି ମେମ୍ବର ସବୁ ରୁମ୍କୁ ଯାଇଛନ୍ତି, କାହିଁକିନା ସେ ବି କାଲି ଆମ ସାଙ୍ଗରେ ସାନ ଭାଇ ଆଉ ମାମା ବି ଯିବେ, ହସ୍ପିଟାଲ ଯିବେ। ତ ସେ କିଛି ଡ୍ରେସ୍ ଆଣିବା ପାଇଁ ଯାଇଛନ୍ତି। ବାଇଚାନ୍ସ ରହିବାକୁ ତ ପଡ଼ିବ ଯଦି ହେଇପାରେ। ତ ମୁଁ କହିଲି କି ନାଇଁ, ତୁମେ ଯାଇକି କିଛି ଡ୍ରେସ୍ ନେଇ ଆସିଥାଅ। ସେ ରୁମ୍କୁ ଯାଇଛନ୍ତି, ସେ ଆସିବେ, ରାତିରେ ରହିବେ ଏଠି, କାହିଁକିନା ମର୍ଣ୍ଣିଂ 5ଟା ବେଳେ ଯିବାର ଅଛି ଏଠୁ ଭୁବନେଶ୍ୱର। ସେ ଯାଇଛନ୍ତି, ଦେନ୍ ମୁଁ ବି ଯିବି, ଯାଇକି ମୋର ବି କିଛି ଡ୍ରେସ୍ ନେଇ ଆସିଯାଇଥିବି। ଫାଇନାଲି ଆମର ହସ୍ପିଟାଲରେ ଯେତିକି ସବୁ ସାମାନ ଥିଲା ତ ଆମର ତ ଡିସଚାର୍ଜ ହେଇଗଲା, ତ ସେ ସାମାନ ପ୍ରୋବ୍ଲେମ୍ ହେବ ନା ଏଠି ରହିଲେ। ତ ସେଥିପାଇଁ ସେସବୁକୁ ପ୍ୟାକିଂ କରିକି ଘରେ ଛାଡ଼ିକି ଆସିଲି। ଏବେ ରୁମ୍ ଫାଙ୍କା, ବାସ୍। ଏବେ ଡିନର୍ ହେବ। ଡିନର୍ ହେଇସାରିଲା ପରେ ରେଷ୍ଟ। ଦେନ୍ ବାବା ସବୁ ଅଛନ୍ତି ରୁମ୍ରେ, ସେ ଆସିବେ ସକାଳ 4:30 ବେଳେ ପହଞ୍ଚିଯିବେ ଏଠି। ସେ କହିଲେ ଆମେ ରୁମ୍ରେ ଶୋଇବୁ। ସେ ସକାଳ 4:30 ଆସିବେ ଭାରି, ଯା ଆମେ ଖାଇ ପିଇକି ବି ରେଷ୍ଟ କରିବୁ। ତାପରେ ମର୍ଣ୍ଣିଂରେ ଭୁବନେଶ୍ୱର। ଫାଇନାଲି ମୋ ମାମା ଉଠି ପଡ଼ିଲେ।
ଗିଲି।
ଏତେ ସେ ଶୋଉଛି, ଆଗ ସେ ଶୋଉନଥିଲା ବୋଲି କମ୍ପ୍ଲେନ୍, ଏବେ ଏତେ ସାରା ଶୋଉଛି, ଟିକେ ଖେଳୁନି ସେଥିପାଇଁ ବି କମ୍ପ୍ଲେନ୍ ତା ଶୁଣୁଛି। ତ କରିବି ତ କରିବି କ'ଣ?
ଗିଲି।
ସେତେବେଳୁ ଶୋଉଛି, ଖାଲି ଶୋଇପଡ଼ୁଛି। ଦେଖ, ଏବେ ବି ସେ ଟଳମଳ ହେଉଛି, ଖାଲି ଶୋଇବ ଶୋଇବ ହେଉଛି। ସେଇ ତାକୁ ଦେହଟା ଭଲ ଲାଗୁନି ନା କ'ଣ?
ଚାହିଁଛ? ଚାହିଁଛ?
କ'ଣ କରୁଛ ମାମା?
ଚାହିଁଛ କି? ଚାହିଁଛ କି? ଚାହିଁଛ କି? କୁଟୁ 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 କୁଟୁ। ହେଲା, ତମର ତ ସରିଲା ଆଉ।
ବାସ୍, ନିଦ ହେଲା, ସରିଲା, ନିଦ ହେଇଗଲା ତାକୁ। ଏତେ ସେ ଶୋଉଛି। ଉଠ ମାମା, ଉଠ।
ଖୁଆଇଦେଲେ ତାକୁ ଶୋଇବ ସେ।
ଏଇଟା କି ଷ୍ଟାଇଲ୍ ଶୁଆ ମାମା?
ଏଇଟା କ'ଣ, ସବୁବେଳେ କାନରେ ହାତ ଦବ, ନହେଲେ ଆଖିରେ ହାତ ଦବ, ତାପରେ ଯାଇକି ଶୋଇବ।
ମୋର ହାତ ଦେଇକି ଶୋଇବ।
ତା ହାତ ଗୁଡ଼ା ସବୁବେଳେ ଏମିତି ରହିବ ତମ ମୁହଁ ପାଖରେ।
ଆପଣ କର୍ଣ୍ଣରରେ ଶୋଇବ ସେ, ସିଧା ଶୋଇବନି, ବେଣ୍ଡ ହେଇକି ଶୋଇବ।
ବେଣ୍ଡ ହେଇକି ପୁରା ଏମିତି ତ, ପୁରା ଡିଟୋ ଏଇଭଳିଆ ଆଉ। ଦେଖ, କାନରେ ହାତ ନଦେଲେ ତାକୁ ଶୋଇବା ପାଇଁ ତାକୁ ଜମା 1%ର ବି ତାର ଇଣ୍ଟରେଷ୍ଟ ନାହିଁ। ସବୁବେଳେ କାନରେ ହାତ।
କେତେ ଶୋଉଛ? ଉଠ, ଖାଇବ, ଉଠ। ପୁଚକି ନା, ସେ ଟୋଟାଲି ଶୁଣୁନି।
ଅନେଇ ଦିଅ, ଅନେଇ ଦିଅ, ଟିକେ ଅନେଇ ଦିଅ, ଅନେଇ ଦିଅ, ଅନେଇ ଦିଅ, ମାମା ମାମା ମାମା, ଅନେଇ ଦିଅ କହିଲି, ଶୋଇଲା ଆହୁରି।
ମୋ ମା ଏବେ ମୋ ସହିତ ବହୁତ ସାରା ଫଟୋ ଉଠଉଥିଲା ଲୋ, ଟୁଚୁକ୍ ଟୁଚୁକ୍। ଓ ଲୋ ଲୋ ଲୋ, ଭୋକ କଲାଣି ମାମାକୁ। ମାମା, ମାମା ଲୋ, ମୁଁ ଗୁଗୁଲୁ ପୁଗୁଲୁ, ମୁଁ କ୍ୟୁଚିଟା। ହଁ, ଖେଳୁଛି ଦେଖ ନା, ଏବେ କମ୍ପ୍ଲେନ୍ କଲାକୁ ସେ ଭଲସେ ଖେଳୁଛି ବାବା ସାଙ୍ଗେ। ଓ ଲୋ ଲୋ, ଏଇଟା ତାକୁ ଘୋଡ଼େଇ ଦେଇଛ, ସେ ଗୋଇଠା ମାରିପାରୁନି। ଦେଖିଲ, ଟୁଚୁକ୍ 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 ଟୁଚୁକ୍। ମୋ ମାମା ଲୋ, କୁନି କୁନି ପାଦ, କୁନି କୁନି ପାଦ ତ ମାମା ଲୋ, ଦେଖୁଛ କ'ଣ? ମୋ ଜନଟା। ଚલો, ଖାଇଦିଅ ତମେ ଜଲ୍ଦି, ଚଟାପଟ ଖାଇଦିଅ, ରେଷ୍ଟ କରିବ, କାଲି ପୁଣି ଯିବା। ଜଲ୍ଦି ଖାଇଦିଅ। ଫାଇନାଲି ରାତି ବହୁତ ହେଇଗଲାଣି, 12ଟା ବାଜିବ। ବେବି ତ ଆମର ଖେଳୁଥିଲା, ଏବେ ବହୁତ ସାରା ଫଟୋ ଉଠାଉଥିଲା ମୋ ସାଙ୍ଗେ ଆଉ। ବଟ୍ ସେ ଏବେ ଟିକେ ଖାଇବ, ଖାଇକି ସେ ବି ରେଷ୍ଟ କରିବ, ଆମକୁ ବି ରେଷ୍ଟ କରିବାର ଅଛି। ମର୍ଣ୍ଣିଂରେ ଯିବାର ଅଛି ପୁଣି ଭୁବନେଶ୍ୱର। ତ ହୋପ୍ କି ସବୁ କାଲି ଠିକ୍ ହେଇଯାଉ। ବାସ୍, ଗଡ଼କୁ ପ୍ରେ କରୁଛି ସବୁ ଠିକ୍ସେ ହେଇଯାଉ ଆଉ ଆମେ ଖୁସିରେ ଖୁସିରେ ଘରକୁ ଫେରି ଆସୁ କାଲି। ବେବି ଏପର୍ଯ୍ୟନ୍ତ ଆମ ଘରକୁ ବି ଯାଇନି। ଠିକ୍ ଅଛି, ଆଜି ପାଇଁ ଏତିକି। ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି, ରାତି ବହୁତ ହେଲାଣି। ତ ପୁଣି ଦେଖା ହେବା, ହଁ, ନେକ୍ସଟ ବ୍ଲଗ୍ରେ। Okay, night.